How to download new voter ID ବା ନୂତନ ଭୋଟର କାର୍ଡ଼ କିପରି ଡାଉନଲୋଡ଼୍ କରିବା। ଯଦି ଆପଣଙ୍କ ପାଖରେ ମଧ୍ୟ ଗୋଟିଏ ପୁରୁଣା ଭୋଟର କାର୍ଡ଼ ଅଛି ଏବଂ ତାହା ହଜିଯାଇଛି, ଚୋରି ହୋଇଯାଇଛି କିମ୍ବା ଡ୍ୟାମେଜ୍ ହୋଇଯାଇଛି ଏବଂ ଆପଣ ଏଭଳି ଏକ ନୂତନ ଭୋଟର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟିଏ ଅଫିସିଆଲ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ଆପଣଙ୍କର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରଟି ଓପନ୍ କରିନେବେ। ପ୍ଲେ ଷ୍ଟୋରଟି ଓପନ୍ କରି ନେଇ ସାରିଲା ପରେ ସେଥିରେ ଆପଣ ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିନେବେ। ସର୍ଚ୍ଚ କରି ନେଇ ସାରିଲା ପରେ ଆପଣଙ୍କ ଆଗରେ ଆସିଥିବା ପ୍ରଥମ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଏହା ଟିକେ ଲୋଡ଼୍ ନେବ ଏବଂ ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହୋଇସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ।
ଓପନ୍ ଉପରେ କ୍ଲିକ୍ କରିନେବେ।
ତ ଏଠାରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ସାଇନ୍ ଇନ୍ ପୂର୍ବରୁ ହୋଇସାରିଛି। ତ ଏଠାରେ ଡାଇରେକ୍ଟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ହେଲେ ପ୍ରଥମେ ଆପଣ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ଯେଉଁଠି ଭୋଟର ID apply ସମୟରେ ଦେଇଥିଲେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ, କାରଣ ପାସୱାର୍ଡ଼ଟି ଆପଣଙ୍କୁ ଜଣା ନଥିବ। ଫରଗେଟ୍ ପାସୱାର୍ଡ଼ କରିକି ଆପଣ ନୂତନ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଆପଣ ପାସୱାର୍ଡ଼ଟି ଏଣ୍ଟର କରିନେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟିକୁ ଏଠାରେ ଦେଇଦେବେ। OTPକୁ ଦେଇସାରିଲା ପରେ ଏଠାରେ ଆପଣ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଇ ଇପିକ୍, ଏହାର ଉପରେ ଆପଣ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣଙ୍କୁ ପଚାରୁଛି, ଭୋଟର ଆଇଡ଼ିର ରେଫରେନ୍ସ ନମ୍ବର ଅଛି କି? ତ ଯଦି ଆପଣଙ୍କ ପାଖରେ ଭୋଟର ID ନମ୍ବରଟି ଅଛି, ତାହେଲେ ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରିକି ଡାଉନଲୋଡ଼ କରି ନେଇପାରିବେ। ତ ଯଦି ଆପଣଙ୍କ ପାଖରେ ଭୋଟର ଆଇଡ଼ିର ରେଫରେନ୍ସ ନମ୍ବରଟି ଅଛି, ତାହେଲେ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଏବଂ ଯଦି ଆପଣଙ୍କ ପାଖରେ ଭୋଟର ID number କିମ୍ବା ଭୋଟର ଆଇଡ଼ିର ରେଫରେନ୍ସ ନମ୍ବର କୌଣସିଟି ନାହିଁ, ତାହେଲେ ଆପଣ ଥାର୍ଡ଼ ଅପସନ୍କୁ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ମାଧ୍ୟମରେ ମଧ୍ୟ ଭୋଟର କାର୍ଡ଼ଟି ଡାଉନଲୋଡ଼ କରି ନେଇପାରିବେ। ତ ମୋ ପାଖରେ ଭୋଟର ID ନମ୍ବରଟି ଅଛି, ସେଥିପାଇଁ ମୁଁ ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରିନେବି। ତ ଯଦି ଆପଣଙ୍କ ପାଖରେ ଭୋଟର ID number ନାହିଁ, ତାହେଲେ ଆପଣ ସେକେଣ୍ଡ କିମ୍ବା ଥାର୍ଡ଼ ଅପସନ୍କୁ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରି ନେଇପାରିବେ। ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଆପଣଙ୍କର ଭୋଟର ନମ୍ବରଟି ଦେଇଦେବେ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋର ଷ୍ଟେଟ୍ଟି ଏଠାରେ ଓଡ଼ିଶା ସିଲେକ୍ଟ କରି ନେଉଛି। ତାପରେ ଡିଟେଲ୍ସ ଉପରେ କ୍ଲିକ୍ କରିନେବି। ତାପରେ ଏଠାରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣ ଏଠାରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ସେ OTPକୁ ଏଠାରେ ଏଣ୍ଟର କରିନେବେ। ତାପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭୋଟର କାର୍ଡ଼ଟି ସକ୍ସେସଫୁଲି ଡାଉନଲୋଡ଼୍ ହୋଇଯିବ।